ଗତ 24 ଘଣ୍ଟାରେ ରାଜ୍ୟରେ 1434 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରେ ସଙ୍ଗରୋଧ କେନ୍ଦ୍ରରୁ 889, ସ୍ଥାନୀୟ ଅଞ୍ଚଳରୁ 545 ରହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 320 ପଜିଟିଭ୍। ସେହିପରି ଖୋର୍ଦ୍ଧାରୁ 218, ରାୟଗଡ଼ାରୁ 197, କଟକରୁ 123, ଗଜପତିରୁ 91 ଆକ୍ରାନ୍ତ ରହିଛନ୍ତି। 1434 ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂଖ୍ୟା 34,913କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ସଂକ୍ରମଣରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ 4, ଖୋର୍ଦ୍ଧାରୁ 3, ଯାଜପୁର, କଳାହାଣ୍ଡି, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପଟେ ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା 17 ଲକ୍ଷ ଟପିଛି। ଗତ 24 ଘଣ୍ଟାରେ 54,736 ନୂଆ ଆକ୍ରାନ୍ତଙ୍କ ସହିତ ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 17,50,724ରେ ପହଞ୍ଚିଛି। 24 ଘଣ୍ଟାରେ କରୋନା ଭୂତାଣୁରେ ସଂକ୍ରମିତ ହୋଇ 853 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 37,000 ଅତିକ୍ରମ କରିଛି।